ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 9 ଜୁଲାଇ ଯେଉଁ ଆସନ୍ତା ସଣ୍ଡେକୁ ଆପଣମାନେ ଯେଉଁ PO/Jର ଏକ୍ଜାମ୍ ଅଛି, ତା ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସସର୍ଭିସମ୍ୟାନ୍ DD Reddy ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଯେମିତି ଆମେ ପ୍ରତିଦିନ କିଛି ନା କିଛି କ୍ୱିକ୍ ରିଭିଜନ୍ କରୁଛେ, because ମୁଁ ଆପଣମାନଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନି। ଆପଣଙ୍କର ବହୁତ ଜଲ୍ଦି ଏକ୍ଜାମ୍ ହେବାକୁ ଯାଉଛି, ତ ମୁଁ ବହୁତ କମ୍ ସମୟରେ ଆପଣଙ୍କୁ ବିଲକୁଲ 35ରୁ 35 କ୍ୱେଶ୍ଚନ୍ ଆଜି ଓଡ଼ିଆର କମ୍ପ୍ଲିଟ୍ 35ରୁ 35 ଆପଣଙ୍କୁ କରିଦେବି। ସୋ that ଆଜି ଟିକେ ମୁଁ ବାରମ୍ବାର କହିଛି, ଆଜି ଟିକେ ଟିକେ ମଡରେଟ୍ ନେଇଛି। ଯଦି ଯେମିତି ଥମ୍ବନେଲ୍ରେ ଲେଖିଛି, ଆପଣ ଯଦି ଏ ଭିତରୁ 25+ କରିଦେଇଛନ୍ତି, ତାହେଲେ ମୁଁ ଭାବିବି ଯେ ଆପଣଙ୍କର ପ୍ରିପାରେସନ୍ ଓଡ଼ିଆରେ ବହୁତ ଭଲ ହେଇଛି। ବୁଝିପାରୁଛ ନା ନାଇଁ? OPSC ASOର କିଛି କ୍ୱେଶ୍ଚନ୍ ନେଇଛି, ତା ବୋଲେ ଏଇଟା ନୁହଁ କି ସେଇଟା କିଛି ମାନେ ବହୁତ କିଛି ହାର୍ଡ଼ ନାହିଁ, ଟିକେ ମଡରେଟ୍ ଅଛି। କିଛି ଚିନ୍ତା କରିବା ଦରକାର ନାହିଁ। ଆମେ ବିଲକୁଲ ବହୁତ କ୍ୱିକ୍ ରିଭିଜନ୍ କରିଦେବା ୱିଦିନ୍ 15 ଟୁ 20 ମିନିଟ୍ସ ଭିତରେ। ଓକେ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁ ଯେଉଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ନାହାନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯାଇକି ଯୋଡ଼ି ଯାଆନ୍ତୁ। ଆପଣମାନଙ୍କୁ କ'ଣ ଫାଇଦା ହେବ ଦେଖନ୍ତୁ, ମୁଁ 180 କ୍ୱେଶ୍ଚନ୍ର କମ୍ପ୍ଲିଟ୍ ଏକଦମ ମକ୍ କରିଛି। 180 କ୍ୱେଶ୍ଚନ୍ କମ୍ପ୍ଲିଟ୍ ତିନିଟା ମକ୍ କରିଛି। ତାର ଆନ୍ସର୍ କି ମଧ୍ୟ ଲାଷ୍ଟ ବାଲାର ଆନ୍ସର୍ କି ମଧ୍ୟ ପକାଇ ଦେଇଛି। ଆପଣ ନିଜେ ଯାଇକି ଚେକ୍ କରିପାରିବେ କେତେ ଆପଣ ମାର୍କ କରିପାରୁଛନ୍ତି, ବୁଝିପାରୁଛନ୍ତି ନା, କେତେ ସ୍କୋର କରିପାରୁଛନ୍ତି ଆପଣଙ୍କର। ଇଭେନ୍ ଯେକୌଣସି ନୋଟିଫିକେସନ୍ ଆସିଲେ ଆପଣଙ୍କୁ କ୍ୱିକଲି ଆପଣଙ୍କୁ ମିଳିଯିବ ସେଠି, ବୁଝିପାରିଲେ ନା ନାହିଁ? ଏଗେନ୍ କିଛି ବି ଆପଣଙ୍କୁ ଡାଉଟ୍ ହେଉଛି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଆସିକି ଆପଣ ମୋତେ କିଛି ବି ପଚାରିପାରିବେ। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲ ଆପଣମାନେ ପ୍ଲିଜ୍ ଯୋଡ଼ି ଯାଆନ୍ତୁ। ତାର ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଢାଳି ଦେଇଛି। ଇଭେନ୍ ମୁଁ ଯେତିକି ଏପର୍ଯ୍ୟନ୍ତ ପଢ଼େ, ଯେତିକି ମକ୍ କରିଛି, ସବୁଯାକର ମୁଁ ପ୍ଲେଲିଷ୍ଟ କରିଦେଇଛି। ଆପଣମାନେ ତାର ମଧ୍ୟ ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି, ଆପଣମାନେ ମଧ୍ୟ ଯାଇକି ଚେକ୍ କରିନିଅନ୍ତୁ। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ। ଫର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ସିଦ୍ଧକ୍ରିୟା ବାକ୍ୟର କ'ଣ ସୂଚାଏ? ସିଦ୍ଧକ୍ରିୟା ଜାଣିଛନ୍ତି ନା ନାହିଁ? ସିଦ୍ଧକ୍ରିୟା ଆଉ ଗୋଟେ ହେଉଛି ସାଧ୍ୟକ୍ରିୟା। ତ କାଳ, ପୁରୁଷ, ବଚନ ଓ କେଉଁଟି ନୁହେଁ। ତ ୟା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ଯେ କେଉଁଟି ନୁହେଁ। ସିଦ୍ଧକ୍ରିୟାକୁ ଆଉ କ'ଣ ମଧ୍ୟ କୁହାଯିବ? ସିଦ୍ଧକ୍ରିୟାକୁ କ୍ରିୟାର ନାମବାଚକ ମଧ୍ୟ କୁହାଯିବ। ବହୁତ ଇମ୍ପର୍ଟାଣ୍ଟ ଏଇଟା, because ଏଇଟା ଆପଣଙ୍କର OPSC ASOର ଆସିଥିଲା ଏଇଟା। ଓକେ, ତ ସିଦ୍ଧକ୍ରିୟାକୁ ଆଉ କ'ଣ କୁହାଯିବ? ସିଦ୍ଧକ୍ରିୟାକୁ କ୍ରିୟାର ନାମବାଚକ ମଧ୍ୟ କୁହାଯିବ। ମୁଁ ଏକ୍ଜାମ୍ପଲ୍ ଯଦି ଆପଣଙ୍କୁ କହୁଛି, ଦେଖନ୍ତୁ, ମୁଁ ଗୋଟେ ଜିନିଷ କହୁଛି ଖିଆ, ହେଲା ନାଇଁ? ତ ଇଏ ଏଇଟା କିଛି ଗୋଟେ ଆର ଅଛି କି, ମାନେ ଆର କାଳ କରିପାରୁଛ କି ନା ପୁରୁଷ ନା ବଚନ କିଛି ନାହିଁ ନା? ତ ସେଥିପାଇଁ ଏଇଟା କ'ଣ ହେଇଗଲା ଯେ କେଉଁଟି ନୁହେଁ। ତ ୟା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଡି। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଭୁଲ ବାଛ। ଭେରି ଭେରି ଇମ୍ପର୍ଟାଣ୍ଟ। ଦେଖନ୍ତୁ, ଏଇଟା ମଧ୍ୟ ରିପିଟେଡ୍ କ୍ୱେଶ୍ଚନ୍ କୋଉଠି ଗୋଟେ ଆସିଥିଲା। ସରଳ, ସାରଳା, ସୌଭାଗ୍ୟବାନ, ସୌଭାଗ୍ୟମତୀ, ମେଧାବୀ, ମେଧାବିନୀ, ଯଶସ୍ୱୀ, ଯଶସ୍ୱିନୀ। ତ ୟାର ଆପଣମାନେ ଦେଖନ୍ତୁ, ଏଇଟା ଅର୍ଥ କ'ଣ? ଏଇଟା ଯେ ୟାର ଅର୍ଥ ହେଉଛି ଏଇଟା ଅପୋଜିଟ୍ ୱାର୍ଡ଼। ସରଳାର ସାରଳା ମାନେ କେଉଁଟା ଅପୋଜିଟ୍ ନାହିଁ ଦେଖୁନାହାନ୍ତି, ମେଧବା, ମେଧାବିନୀ, ଯଶସ୍ୱୀ, ଯଶସ୍ୱିନୀ। ମାତ୍ର ଏଇଟା ଦେଖିପାରୁଛନ୍ତି ନା, ସୌଭାଗ୍ୟବାନ ସୌଭାଗ୍ୟମତୀ ହେବନି, ଏଇଟା ଆପଣଙ୍କର ହେଇଯିବ ଯେ ସୌଭାଗ୍ୟବତୀ। ସରି, ଏଇଟା ହେଉଛି ଆପଣଙ୍କର ଯେ ଅପୋଜିଟ୍ ନାହିଁ, ଆକୁ କହୁଛନ୍ତି ଯେଉଁ ଲିଙ୍ଗ ପରିବର୍ତ୍ତନ ଯେଉଁଟାକି ହଁ ନା, ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଯେଉଁଟାକି ସେଇଟା। ତ ସୌଭାଗ୍ୟବାନର ସୌଭାଗ୍ୟମତୀ ହେବନି, ସୌଭାଗ୍ୟବତୀ ହେବ। ତ ଆପଣଙ୍କର B is your right answer ହେଇଯିବ, ଅଲଗା ହେଇଗଲା, ବୁଝିଲେ ନା ନାହିଁ? ତ ନେକ୍ସଟ ଦେଖିବା, କାଲି ମୁଁ ଘରକୁ ଯାଉଅଛି। ଭେରି ଭେରି ଇମ୍ପର୍ଟାଣ୍ଟ। ଦେଖନ୍ତୁ, କାଲି ମୁଁ ଘରକୁ ଯାଉଅଛି କେଉଁ କାଳ ଦର୍ଶାଅ? ବର୍ତ୍ତମାନ, ଅତୀତ, ଭବିଷ୍ୟତ ୟା ସମ୍ଭାବନା। ତ ୟା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କାଲି ଅଛି, ଦେଖୁଛନ୍ତି ଯାଉଅଛି ବୋଲି ଆପଣ କ'ଣ କରିବେ, ବର୍ତ୍ତମାନ ମାରିଦେବେନି, କାଲିକୁ ଯାଉଛି ନା, କାଲିକୁ ଯିବି ନା। ତ ୟା ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ଯେ ଭବିଷ୍ୟତ। C is your right answer. ଏମିତି ଆପଣଙ୍କୁ ଟିକେ ବୁଲେଇକି ଆସିଯିବ, ତ ଆପଣ ବିଲକୁଲ ଏକଦମ ଘବରାଇବା ଦରକାର ନାହିଁ। ଓକେ, ନେକ୍ସଟ ଦେଖିବା, ରାମ ଟଙ୍କା ମାଗିଲେ ମୁଁ ତାଙ୍କୁ ଦେବି, କେଉଁ କ୍ରିୟା ମୋତେ ଦର୍ଶାଅ? ଅସମାପିକା, ସମାପିକା, ସକର୍ମକ ୟା ଦ୍ୱିକର୍ମକ। ୟାର ଆପଣ ଦେଖିପାରୁଛନ୍ତି ନା, ରାମ ଟଙ୍କା ମାଗିଲେ ମାନେ ଆମେ ଗୋଟେ ମୋତେ ଗୋଟେ ମୁଁ ୟା ପୂର୍ବରୁ ଆପଣଙ୍କୁ ମୁଁ ଶିଖେଇଛି ନା ନାହିଁ, କ'ଣ କୁଆଡ଼େ କାହାକୁ ହେଲେ ସେଇଟା କ'ଣ ଯିବେ କର୍ମ ହେବ। ମାତ୍ର ମାଗିଲେ ନା ନାହିଁ, କ'ଣ ମାଗିଲେ ଏମିତି କିଛି ଅଛି କି, କୁଆଡ଼େ ମାଗିଲେ ଅଛି କି, କ'ଣ କୁଆଡ଼େ କାହାକୁ ମାଗିଲେ ଏମିତି କିଛି ଏଇଟା ଦର୍ଶାଉଛି କି ନାହିଁ? ତ ସେଇଥିପାଇଁ ଏଇଟା ଆପଣଙ୍କ ରାଇଟ୍ ଆନ୍ସର୍ ହେଇଥିଲା କ'ଣ ଯେ ଫୋର୍ର ଅସମାପିକା କ୍ରିୟା। ଓକେ, କ'ଣ କୁଆଡ଼େ କାହାକୁ ଯଦି ହେଉଛି, କ'ଣ କୁଆଡ଼େ କାହାକୁ, ଏ ତିନିଟା ଯଦି ଅଛି ତାହେଲେ ଆପଣଙ୍କର କ'ଣ ଦର୍ଶାଉଛି ଯେ
ଆପଣଙ୍କର କର୍ମ ଦର୍ଶାଉଛି ମାତ୍ର, ମାନେ ସକର୍ମ କର୍ମ ହେବ ସେଇଟା, ମାତ୍ର କ'ଣ, କୁଆଡ଼େ, କାହାକୁ, ଏଇଟା କିଛି ଦର୍ଶାଉନି। ସେଥିପାଇଁ ଆପଣଙ୍କର ଏ ହେଇଯିବ ରାଇଟ୍ ଆନ୍ସର୍ ହେଇଗଲା। ଓକେ, ନେକ୍ସଟ ଦେଖିବା, ଜଲ୍ଦି ଜଲ୍ଦି କରିବା ପାଇଁ ଚେଷ୍ଟା କରିବା। ନେକ୍ସଟ ଦେଖିବା, ହସିଲା କ୍ରିୟାରେ ବିକରଣ ବର୍ଣ୍ଣକୁ ଚିହ୍ନଟ କର। ହସିଲା, ହସ୍, ଇଲ୍, ଇ ପ୍ଲସ୍ ଆ। ଦେଖନ୍ତୁ, ମୁଁ ବାରମ୍ବାର କହିଛି, ଯେମିତି ଆପଣଙ୍କର ଥମ୍ବନେଲ୍ରେ ଲଗେଇଛି, ଏଇଟା ଯଦି ଆପଣ କରିସାରିଲେ ତାହେଲେ ମୁଁ ଭାବୁଛି ଆପଣଙ୍କର ଓଡ଼ିଆର କମ୍ପ୍ଲିଟ୍ ପ୍ରିପାରେସନ୍ ହେଇସାରିଛି। Because ଏଇଟା ଟିକେ ମୁଁ ମଡରେଟ୍ରୁ ମଡରେଟ୍ ହିଁ ନେଇଛି ଭାବନ୍ତୁ, ଇଜି ତ କହିପାରିବିନି। ପ୍ରତ୍ୟେକ ଆପଣଙ୍କର ମୁଁ ପ୍ରତ୍ୟେକ ଯେଉଁ କ୍ୱେଶ୍ଚନ୍ ସେଟ୍ କରିଛି, ଟିକେ ମଡରେଟ୍ ଟାଇପ୍ର ହିଁ କରିବା ପାଇଁ ଚେଷ୍ଟା କରିଛି। ଓକେ, ହସିଲା, ହସିଲାର ଆପଣ ମୋତେ ଗୋଟେ ଜିନିଷ କୁହନ୍ତୁ, କ'ଣ ହେବ? ମାନେ ବିକରଣକୁ ଚିହ୍ନ କହୁଛି। ବିକରଣ ଆପଣ କ'ଣ କ'ଣ ଯେ ଇଲ୍, ଇଭ୍, ଇଲ୍, ଇଭ୍ ଆଉ ବ ଆଣ୍ଡ ଅନ୍ତ ନା ନାହିଁ? ଏଇଟା ନା ନାହିଁ? ଏତିକି ନା ନାହିଁ? ଏଇଟା ଆପଣ ଜାଣିଛନ୍ତି। ତ ମୋତେ ଗୋଟେ ଜିନିଷ କୁହନ୍ତୁ, ଏ ହସିଲା, ହସିଲାର କ'ଣ ଅଛି? କେଉଁ ବିକରଣ ଚିହ୍ନଟ କର କହୁଛି, है ନା? ହସ୍ ପ୍ଲସ୍ ଇଲ୍ ପ୍ଲସ୍ ଆ, है ନା ନାହିଁ? ହସ୍ ପ୍ଲସ୍ ଇଲ୍, ଇଲ୍ ଅଛି ନା ନାହିଁ ଏଇଟାରେ? ପ୍ଲସ୍ ଆ, ହସିଲା। ତ ସେଇଥିପାଇଁ ଆପଣଙ୍କର ବିକରଣ ଶବ୍ଦ କ'ଣ ହେଇଗଲା? ଇଲ୍ ହେଇଗଲା। ଓକେ, ବୁଝିପାରିଲା ନାହିଁ? ତ B is your right answer ହେଇଗଲା। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଯେ ସାଧାରଣ ଅନୁଜ୍ଞା ଭାବ ତୃତୀୟ ପୁରୁଷ ବହୁବଚନର କ୍ରିୟାପଦ ଡ୍ୟାସ୍। ତୃତୀୟ ପୁରୁଷ ବହୁବଚନ ଦେଖୁଛନ୍ତି ନା ନାହିଁ? ତୃତୀୟ ପୁରୁଷ ବହୁବଚନ ଫାଷ୍ଟ ଭାବନ୍ତୁ। ତୃତୀୟ ପୁରୁଷ ବହୁବଚନ ମୁଁ ବାରମ୍ବାର କହିଛି, ଟିକେ ମଡରେଟ୍ ନେଇଛି। ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣ ଦେଖିବେ କିଛି କିଛି ମାନେ ତାକୁ କ'ଣ କହିବେ ଯେ କିଛି ଭାବିବାକୁ ପଡ଼େ ଆପଣଙ୍କୁ, ଏତେ ସ୍ପିଡ଼ରେ କରିପାରିବେ ନାହିଁ। ତ ମୁଁ କହୁଛି ତୃତୀୟ ପୁରୁଷ ବହୁବଚନ। ତୃତୀୟ ପୁରୁଷ ବହୁବଚନ ଆପଣ କ'ଣ ଯେ ସେ, ସେମାନେ ନା ନାହିଁ? ସେମାନେ, ସେମାନଙ୍କୁ କ'ଣ ହେବ ଯେ ସାଧାରଣ ଅନୁଜ୍ଞା, ଅନୁଜ୍ଞା ମାନେ ଆପଣଙ୍କୁ ମାନେ ଆଦେଶ ମାନିବାକୁ ପଡ଼ୁଛି, ଯେଉଁଟାକି ଅନୁଜ୍ଞା। ଓକେ, ମାନେ ଅନୁଜ୍ଞା ଆଦେଶ ଦିଆଯିବ ସେଟାକି। ଓକେ, ତ ୟାର ରାଇଟ୍ ଆନ୍ସର୍ ଆପଣ ଦେଖନ୍ତୁ, ସେମାନେ ଖେଳନ୍ତୁ ନା ଖେଳିଥାନ୍ତ ହେବ କି, ଖେଳିଥାନ୍ତେ ହେବ କି, ଖେଳିଥାନ୍ତ ହେବ କି? ଏ ତିନିଟି ଯାକ କଟିଲା। ତ ଆପଣଙ୍କର D is your right answer ହେଇଗଲା। ଓକେ, ଣି ପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ ଯୁକ୍ତ ହୁଏ, ଆରମ୍ଭରେ, ଶେଷରେ, ମଝିରେ ୟା ଏ ଆଣ୍ଡ ବି। ତ ୟା ରାଇଟ୍ ଆନ୍ସର୍ ଯେଉଁ ଆପଣଙ୍କର ବି। ଓକେ, ରାଇଟ୍ ଆନ୍ସର୍ ଯେଉଁ ଆପଣଙ୍କ C, sorry, B is your right answer, ଶେଷରେ ହେବ। ବୁଝିପାରିଲା ନାହିଁ? ମୁଁ ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ କହୁଛି ଦେଖନ୍ତୁ, ଖାଇବଣି, ଶୋଇବଣି, ଏସବୁ ଦେଖନ୍ତୁ, ଖାଇବଣି, ଖାଇବଣି, है ନା, ଶୋଇବଣି। ତ ଇଣି ପ୍ରତ୍ୟୟ ଲାଷ୍ଟରେ ହେଉଛି ନା ନାହିଁ? ତ ଆପଣଙ୍କର ଶେଷରେ B is your right answer ହେଇଯିବ। ଓକେ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। କ'ଣ ଦେଖୁଛନ୍ତି ନା? ଏଇଟା ଉପରର, ଏଇଟା ଉପରର, ଏଇଟା this one. କ'ଣ ଉକ୍ତ ପଦରେ ଲାଗିଥିବା ଚିହ୍ନକୁ ଦର୍ଶାଅ। ଏଇଟାକୁ କ'ଣ ଆକୁ କ'ଣ କୁହାଯିବ? ଶୀର୍ଷକର୍ମା, ଶୀର୍ଷକର୍ମା, ଯୋଜକ ଚିହ୍ନ, ଦ୍ୱିତୀୟ ଛେଦ ୟା ପ୍ରଥମ ଛେଦ। ଏଇଟା ତ ସବୁ ଜାଣିଛନ୍ତି, ଏଇଟା ସହଜ ଟିକେ, ଶୀର୍ଷ କମା। Okay, A is your right answer. Next ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଶୁଦ୍ଧ ରୂପ ଲେଖ। ପରିଷ୍କାର, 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 ପରିଷ୍କାର। ଦେଖନ୍ତୁ, ଏଇଟା ବହୁତ ସାରା ଆସିସାରିଲାଣି, ବହୁତ ଥର ଆସିସାରିଲାଣି, ଏବେ ନାହିଁ, ମାନେ ବହୁତ ସାରା ରିପିଟେଡ଼ କ୍ୱେଶ୍ଚନ୍। ତ ଆପଣଙ୍କର ଏସ୍ ହେବ। ଓକେ, ପରିଷ୍କାର ପସ୍ ହେବ। ତ ଆପଣଙ୍କର B is your right answer ହେଇଗଲା। ଓକେ, କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। କ୍ରିୟା ବିଶେଷଣ, କ୍ରିୟା ବିଭକ୍ତି, କୃଦନ୍ତ ୟା ତଦ୍ଧିତ ପଦ। ତ ୟାର ରାଇଟ୍ ଆନ୍ସର୍ ଆପଣଙ୍କ 10ର ବି is your, କ୍ରିୟା ବିଭକ୍ତି is your right answer. Very very important. ଦେଖନ୍ତୁ, ଏଇଟା ମୁଁ ବାରମ୍ବାର କହିଛି ନା, ଏସବୁ ଆପଣଙ୍କୁ ଟିକେ ଭାବିବାକୁ ପଡ଼ିବ, ଏତେ ସହଜ ନାହିଁ ଏଗୁଡ଼ାକ। ଓକେ, ନେକ୍ସଟ ଦେଖିବା। ଯଦି ଏଇଟା ଆପଣ ଯଦି କରିପାରୁଛନ୍ତି, ତାର ତ ମୁଁ ଭାବିବି ଯେ ଆପଣଙ୍କର ଓଡ଼ିଆରେ କମ୍ପ୍ଲିଟ୍ ପ୍ରିପେୟାର ହେଇକି ଅଛନ୍ତି। 35ରୁ 35 ଆପଣଙ୍କର କିଏ ରଖିପାରିବେ ନାହିଁ। ଯଦି ଏଇଟାରେ ଆପଣ ଯଦି ମିନିମମ୍ 30 ବି କରିଦେଉଛନ୍ତି, ତାହେଲେ ବହୁତ ମୁଁ ଭାବିବି। ଓକେ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର। ଏଇଟା ଦଦ ନାହିଁ, ପଦ। ଓକେ, ନିମ୍ନଲିଖିତ ମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର। ଝୁଲି ଝୁଲି ଚାଲେ, କ୍ରିୟା ବିଶେଷଣ କଥା କହୁଛି। କାନ୍ଦୁ କାନ୍ଦୁ ଗଲା, ସତ ସତିକା ଘଟଣା ଆଉ ଚିକିମିକିଆ ବାସନ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଝୁଲି ଝୁଲି ଚାଲେ। ଚାଲୁଛି, କେମିତି ଚାଲୁଛି? ମାନେ କ୍ରିୟା ବିଶେଷଣ, କ୍ରିୟାର ବିଶେଷଣ କ'ଣ? କ୍ରିୟା ଚାଲେ, ଚାଲର କ'ଣ ଯେ ବିଶେଷଣଟା କ'ଣ? ଝୁଲି ଝୁଲି ଚାଲୁଛି। ଓକେ, ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଅବ୍ୟୟ ଯୋଗେ ଡ୍ୟାସ୍ ଗଠିତ ହୁଏ। ବିଶେଷ୍ୟ, ବିଶେଷଣ, କାରକ, ସମାସ। ତ ୟା ରାଇଟ୍ ଆନ୍ସର୍ ଆପଣଙ୍କର ଯେ ବିଶେଷଣ ହୁଏ। B is your right answer. Okay, ଉଚ୍ଚାରିତ ଧ୍ୱନିକୁ ଯିଏ ରୂପାନ୍ତର କରେ ତାକୁ ଡ୍ୟାସ୍ କୁହାଯାଏ। ବର୍ଣ୍ଣ, ଧାତୁ, ପ୍ରତ୍ୟୟ ୟା ଲିପି। ୟାର ରାଇଟ୍ ଆନ୍ସର୍ ଯିବ ଆପଣଙ୍କର କ'ଣ ଯେ D is your right answer, DP is your, ଲିପି is your right answer. Okay, D. Next ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଅବଶ୍ୟ ତୁମ୍ଭକୁ ଏହା କରିବାକୁ ହେବ, ବିଶେଷଣ ସ୍ଥିର କର। ଏଇଟାର ବିଶେଷଣ କ'ଣ ଦେଖନ୍ତୁ। ଅବଶ୍ୟ ତୁମ୍ଭକୁ ଏହା କରିବାକୁ ହେବ। ଭାଇ, ତୁମ୍ଭକୁ ଏହା କରିବାକୁ ହେବ, ଏଇଟା ଗୋଟେ ବାକ୍ୟ ନା ନାହିଁ? ବାକ୍ୟର କ'ଣ ଯେ ବିଶେଷଣ?
ବାକ୍ୟର ବିଶେଷଣ ନାହିଁ। ତୁମ ଅବଶ୍ୟ ଏଇଟାକୁ କଥା କହୁଛି, ଏଇଟାର ବିଶେଷଣ ଏଇଟା କ'ଣଟା? ବାକ୍ୟକୁ ତୁମ୍ଭକୁ ଏହା କରିବାକୁ ହେବ। ମାତ୍ର କ୍ରିୟା ବିଶେଷଣ ହେବ କି ନାହିଁ ନା? ଅବ୍ୟୟର ବିଶେଷଣ ହେବ ନାହିଁ, ବାକ୍ୟର ବିଶେଷଣ। C is your right answer ହେଇଯିବ। ବୁଝିପାରିଲା ନାହିଁ? ବିବାହ କଲି କ୍ରିୟାପଦରେ ବିବାହ କେଉଁ ପଦ ଲେଖ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ୟା ସବୁ। ତ ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ବିଶେଷ୍ୟ। ବିବାହ କଲି ଏଇଟା ହେଉଛି ଗୋଟେ ବିବାହ ଗୋଟେ ହେଉଛି କ'ଣ ଯେ ବିଶେଷ୍ୟ। ଓକେ, ଦେଖନ୍ତୁ, ଟିକେ ଭାବିବାକୁ ପଡ଼ୁଛି ନା? ଅବଶ୍ୟ ଟିକେ ଆପଣଙ୍କୁ ଭାବିବାକୁ ପଡ଼ିବ, ମୁଁ ବାରମ୍ବାର କହୁଛି। ନେକ୍ସଟ ଦେଖିବା। ବାକ୍ୟରେ କ୍ରିୟାପଦର ରୂପ ପରିବର୍ତ୍ତନ କର କେଉଁ ଆଧାରରେ ହୋଇଥାଏ? ବାକ୍ୟରେ କ୍ରିୟାପଦର ରୂପ ପରିବର୍ତ୍ତନ କେଉଁ ଆଧାରରେ ହୋଇଥାଏ? ପୁରୁଷ, ବଚନ, କାଳ ଓ ସବୁ। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ଯେ ସବୁ। Okay, D is your right answer. Next ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ପିଲାଟି ପାଠ ପଢ଼ିବାକୁ ପଢ଼ାଉଛି, ପିଲାଟି ପାଠ ପଢ଼ିବାକୁ ପଛାଉଛି, ସରି, ପଛାଉଛି। ଓକେ, ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ଚିହ୍ନଟ କର। ପଛାଉଛି, ଦେଖୁଛ ନା? ପଛାଉଛି। ପ୍ରେରଣାର୍ଥକ, ନାମଧାତୁ, ଅମିଶ୍ର ୟା ଅସମାପିକା। ତ ରାଇଟ୍ ଆନ୍ସର୍ ହେଇଛି ଆପଣଙ୍କ ନାମଧାତୁ। କାହିଁକି? ପଛରୁ ପଛାଉଛି। ନାମଧାତୁ କ'ଣ ଯେ ମାନେ ଯେଉଁ ଧାତୁରୁ ମାନେ ନାମର ସୃଷ୍ଟି ହେଉଥିବା ପଛରୁ ପଛାଉଛି। ତ ସେଇଥିପାଇଁ ଆପଣଙ୍କର କ'ଣ B is right answer ହେଇଗଲା। ଓକେ, ଉଲ୍ଲାସର ବିପରୀତ ଶବ୍ଦ ଲେଖ। ଉଲ୍ଲାସ, ଉଲ୍ଲାସର ବିପରୀତ ଶବ୍ଦ କ'ଣ ଯେ ଅଣ ଉଲ୍ଲାସ, ବିଷାଦ, ଦୁଃଖ ୟା ଦୁଃଖିତ। ତ ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ବିଷାଦ। B is your right answer. Okay, next ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଟି ପ୍ରେରଣାର୍ଥକ କ୍ରିୟା ନୁହେଁ? ଖୁଆଏ, କନ୍ଦାଇଲେ, ବସା, ଖାଏ। ତ ୟା ରାଇଟ୍ ଆନ୍ସର୍ ବି ଆପଣଙ୍କର କ'ଣ ଯେ ଖାଏ। ୟା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷ କହିବାକୁ ଚାହେଁ। ପ୍ରେରଣାର୍ଥକ କେବେ ହେବ? ମୋତେ ଗୋଟେ ଜିନିଷ କୁହନ୍ତୁ, ପ୍ରେରଣାର୍ଥକ କେମିତି ହେବ? ପ୍ରେରଣାର୍ଥକ ଯେଉଁଠି ଆପଣଙ୍କର ଦୁଇଟା ଯାକ ଥିବ, ପ୍ରଯୁଜ୍ୟ ଥିବ ଆଉ ପ୍ରଯୋଜକ ଥିବ, ନା ନାହିଁ? ପ୍ରଯୁଜ୍ୟ ଆଉ ପ୍ରୟୋଜକ ଥିଲେ ଏକା ପ୍ରେରଣାର୍ଥକ ହେବ ନା ନାହିଁ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ଦେଖନ୍ତୁ, ମୁଁ କହୁଛି ମା ଶିଶୁକୁ କ୍ଷୀର ଖୁଆଏ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମା ଶିଶୁକୁ କ୍ଷୀର ଖୁଆଏ, ହେଲା ନାହିଁ? ତ ୟା ଆପଣ ଜାଣିଛନ୍ତି ନା ନାହିଁ, ଗୋଟେ ହେଉଛି ପ୍ରଯୁଜ୍ୟ ଆଉ ଗୋଟେ ହେଉଛି ପ୍ରଯୁଜ୍ୟ ହେଉଛି ନା ପ୍ରଯୁଜ୍ୟ ମା ହେଲା, ଆଉ ପ୍ରଯୋଜକ ମାନେ ପ୍ରୟୋଜକ କିଏ ଯେ ଶିଶୁକୁ। ଦୁଇଟି ଯାକ ଆପଣଙ୍କର ଅଛି, ମା ଶିଶୁ ଦୁଇଟି ଯାକ ଅଛି, ସେଥିପାଇଁ ଆପଣଙ୍କର କ'ଣ ଯେ ମାନେ ଖୁଆଏ ହେଇଗଲା। ସେମିତି କନ୍ଦାଇଲେ ମଧ୍ୟ ହେଇଯିବ, ବସା ମଧ୍ୟ ହେଇଯିବ। ମାତ୍ର ଖାଏ, ଦେଖ, ମୁଁ ଖାଏର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଏକ୍ଜାମ୍ପଲ୍ କହୁଛି। ଦେଖନ୍ତୁ, ମୁଁ କହିବି ମୁଁ ଖାଏ, ମୁଁ ଖାଏ। ଏଇଟାରେ କ'ଣ ଅଛି? କେବଳ ଆପଣଙ୍କର ଏଠି ପ୍ରଯୁଜ୍ୟ ଅଛି, ପ୍ରୟୋଜକ ଅଛି କି ନାହିଁ ନା? ତ ସେଥିପାଇଁ ଆପଣଙ୍କର ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଗଲା ଯେ D is your right answer. Okay, D is your right answer. ଏମିତି ଆପଣ ଆଉ ୟା ପୂର୍ବରୁ ଆପଣ ଏଇଟା ମଧ୍ୟ ଜାଣିଥିବେ ଯେ ମାନେ ପ୍ରେରଣାର୍ଥକ ଧାତୁ କ'ଣ କ'ଣ ଯେ ଆ ଓ ଏ। ଆପଣ ଏ ଅଛି ବୋଲି ଏକଦମ ତୁରନ୍ତ ବି ଡିକୁ ମାରିଦେବେନି। ସେଇଥିପାଇଁ ଏଇଟା ଆପଣ ଭାବିବାକୁ ପଡ଼ୁଛି। ମୁଁ ବାରମ୍ବାର କହିଛି, ପ୍ରେରଣାର୍ଥକ ଧାତୁ ଆ ଓ ଏ ଅଛି, ତ ଏଠାରେ ଏ ଅଛି ବୋଲି ଆପଣ ତୁରନ୍ତ ଡି ମାରିଦେବେନି। ସେଇଥିପାଇଁ ଆପଣଙ୍କୁ ଗୋଟେ ବୁଝେଇଲି ମଧ୍ୟ। ଓକେ, ନେକ୍ସଟ ଦେଖିବା। ଭେଟ କେଉଁ ଧାତୁ? ତତ୍ସମ, ତଦ୍ଭାବ, ଦେଶଜ ୟା ବୈଦେଶିକ। ତ ୟା ରାଇଟ୍ ଆନ୍ସର୍ ଆପଣଙ୍କର C is your right answer. Okay, next ଦେଖିବା। କର୍ତ୍ତାର ପୁରୁଷ, ବଚନ, କାଳ ସହିତ ଡ୍ୟାସ୍ କ୍ରିୟାର ସମ୍ବନ୍ଧ ନଥାଏ। ଏଇଟା ମୁଁ ରିପିଟେଡ଼ ଆସିଛି, ସମାପିକା, ଅସମାପିକା, ସରି, ଅମିଶ୍ର, ଅସମାପିକା, ମିଶ୍ର। ତ ୟା ରାଇଟ୍ ଆନ୍ସର୍ ଯିବ ଆପଣଙ୍କର C is your right answer. ଏଇଟା ରିପିଟେଡ଼ କ୍ୱେଶ୍ଚନ୍, ଆପଣ ଏଇଟା ମନେ ରଖିବାକୁ ପଡ଼ିବ। ଓକେ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଭିନ୍ନାର୍ଥ ବିଭକ୍ତିଟି ବାଛ। ଏବେ ଜଷ୍ଟ କହୁଥିଲି ନା, ଇଲ୍, ଇବ୍, ଆ, ଅନ୍ତ। ତ କୋଉଟା ଗୋଟେ ନାହିଁ? ଏଇଟା କୋଉଟା? ଏଇଟା ଭୁଲ ନା? ଚାରିଟା ଅଛି ନା ନାହିଁ? ଏଇଟା ବିକରଣ ଶବ୍ଦ କେତେଟା? ଚାରିଟା ନା ନାହିଁ? ଇଲ୍, ଇବ୍, ଅନ୍ତ, ଆଉ ଗୋଟେ କ'ଣ ଯେ ବ ନା ନାହିଁ? ଇଲ୍, ଇବ୍, ଚାରିଟା ନା ନାହିଁ? ଆପଣଙ୍କୁ ଏବେ ଜଷ୍ଟ କହୁଥିଲେ ନାହିଁ? ସେଇଥିପାଇଁ ଆପଣଙ୍କର କ'ଣ ହେଇଛି ଯେ ବି ଗୋଟେ ବିକରଣ ଶବ୍ଦ, ବିକରଣ ପଦ ଏଠି ମାନେ ରହିବା କଥା, ଆଟା ନାହିଁ। ଓକେ, ନେକ୍ସଟ ଦେଖିବା। ଧାତୁର ନିଷ୍ପନ୍ନ କାର୍ଯ୍ୟ ସାଧନର ଅର୍ଥସୂଚକ ପଦ ହେଉଛି ଡ୍ୟାସ୍। କ୍ରିୟାବାଚକ ବିଶେଷ୍ୟ, କ୍ରିୟା ବାଚକ ବିଶେଷଣ, କର୍ତ୍ତାବାଚକ ବିଶେଷ୍ୟ, କର୍ତ୍ତାବାଚକ ବିଶେଷଣ। ଦେଖନ୍ତୁ, ଧାତୁର ନିଷ୍ପନ୍ନ କାର୍ଯ୍ୟର ସାଧନ କହୁଛି, କାର୍ଯ୍ୟର ସାଧନର ଅର୍ଥ ସୂଚକ। ସେଇଟା ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? B is your right answer ହେଇଯିବ, କ୍ରିୟାବାଚକ ବିଶେଷଣ। ଦେଖୁଛନ୍ତି ନା? ଆଉ ଥରେ ଭାବିବାକୁ ପଡ଼ୁଛି ନା ନାହିଁ? ଆଗେନ୍ ଭାବିବାକୁ ପଡ଼ୁଛି, ସେଥିପାଇଁ ଟିକେ ମଡରେଟ୍ ନେଇଛି। ନେକ୍ସଟ ଦେଖିବା। କ୍ରିୟାର ସମ୍ପାଦକ ଓ ପ୍ରଯୋଜକକୁ କ'ଣ କହନ୍ତି? କର୍ମ, କର୍ତ୍ତା, ଧାତୁ ୟା ଅବ୍ୟୟ। କ୍ରିୟାର ସମ୍ପାଦକ ଓ ପ୍ରଯୋଜକକୁ କ'ଣ କୁହାଯାଏ? ତ ୟା ରାଇଟ୍ ଆନ୍ସର୍ ବି ଆପଣଙ୍କ କ'ଣ ଯେ କର୍ତ୍ତା ବୋଲି କୁହାଯିବ। B is your right answer. Okay, next ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି?
ବର୍ଣ୍ଣାଶୁଦ୍ଧିର ବିପରୀତ ଶବ୍ଦ ଲେଖ। ବର୍ଣ୍ଣାଶୁଦ୍ଧିର, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ବର୍ଣ୍ଣାଶୁଦ୍ଧିର ବିପରୀତ ଶବ୍ଦ କ'ଣ? ଅବର୍ଣ୍ଣାଶୁଦ୍ଧି, ବର୍ଣ୍ଣଶୁଦ୍ଧି, ନିର୍ବର୍ଣ୍ଣଶୁଦ୍ଧି ୟା ଅଣବର୍ଣ୍ଣଶୁଦ୍ଧି। ତ ବର୍ଣ୍ଣଶୁଦ୍ଧି ଏକା ହେଇଯିବ। ଏ ଗୋଟେ ଆକାର ହଟିଯିବ, ବର୍ଣ୍ଣଶୁଦ୍ଧି ହେଇଯିବ। B is your right answer ହେଇଯିବ। ଓକେ, ସନ୍ନ୍ୟାସୀର ଶୁଦ୍ଧ ରୂପ ଲେଖ। Very very important, repeated question ଏଇଟା। ସନ୍ନ୍ୟାସୀର ଶୁଦ୍ଧ ରୂପ କ'ଣ ହେଇଯିବ? ନ ନ ନ ଫଳା ହେଇଥିବ, ଆଉ ଥରେ ୟ ଫଳା ଆକାରେ, A is your right answer ହେଇଯିବ। ଓକେ, ସନ୍ନ୍ୟାସୀ, ବୁଝିପାରିଲା ନାହିଁ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଅଲଗା ଶବ୍ଦଟି ଲେଖ। ଅଲଗା ଚପଳା, ଚଞ୍ଚଳା, ଚପଲା ନି, ଚପଳା, ଚଞ୍ଚଳା, ତଡ଼ିତ ଆଉ କୁଳିଶ। ତ ୟାର ରାଇଟ୍ ଆନ୍ସର୍ ଯିବ ଆପଣଙ୍କର D is your right answer. ବୁଝିପାରିଲା ନାହିଁ? କାହିଁକି? ଏସବୁ ହେଉଛି ବଜ୍ରର, ଏସବୁ ହେଉଛି ବିଜୁଳିର, ଏ ତିନିଟା ଯାକ ବିଜୁଳିର, ଏଇଟା ମାତ୍ର ଆପଣଙ୍କର କ'ଣ ଯେ ବଜ୍ରର। ତ D is your right answer ହେଇଗଲା। ଓକେ, ଗୁମର ଫିଟିବାର ଅର୍ଥ କ'ଣ? ପ୍ରଚାର କରିବା, କ୍ଷତି କରିବା, ରହସ୍ୟ ଖୋଲିବା ୟା ଚିନ୍ତା କରିବା। ତ ରାଇଟ୍ ଆନ୍ସର୍ ଆପଣଙ୍କର ସି is your, ରହସ୍ୟ ଖୋଲିବା is your right answer ହେଇଗଲା। ଓକେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 29, ଧୋବାକୁ ଲୁଗା ଦିଅ କେଉଁ ପ୍ରକାର କାରକ? ମୋତେ ଗୋଟେ ଜିନିଷ କୁହନ୍ତୁ, କେଉଁ ପ୍ରକାର କାରକ? ମୁଁ ଏମିତି ଆପଣ କହିବେ ଯେ ମାନେ ଧୋବାକୁ ଦେବା କଥା, ଦେବା କଥା ଆସିବାର ଆପଣ କ'ଣ କରିଦେବେ? ସମ୍ପ୍ରଦାନ କାରକ ମାରିଦେବେ। ଏଇଟା ଭୁଲ ହେଇଯିବ ଆପଣଙ୍କର। କାହିଁକି ମୁଁ ବାରମ୍ବାର କହୁଛି ଦେଖନ୍ତୁ, ମାନେ ଦାନ ଅର୍ଥରେ ଆମେ ସମ୍ପ୍ରଦାନ କରୁଛେ ନା ନାହିଁ? ଯାହାକୁ କୌଣସି ପଦ ମାନେ ଆମକୁ କ'ଣ କରୁଛେ, ପଦାର୍ଥକୁ ଆମେ କ'ଣ କରୁଛେ, ସମ୍ୟକ ରୂପେ ଦେଉଛେ, ମାନେ କିଛି ସମ୍ୟକ ରୂପେ ଦେଲେ ତାକୁ କ'ଣ ଦାନ କରିବା। ସମ୍ୟକ ରୂପେ ଦାନ କରିବା, ତାକୁ ସମ୍ପ୍ରଦାନ କରୁଛେ ନା ନାହିଁ? ତ ଧୋବାକୁ ଏମିତି ଦାନ କଲେ ସେ ଆମେ ଏଇଟା ଦାନ ଥୋଡ଼ି କରିଛେ, ଏଇଟା ଦାନ କରିନି, ହେ ନା ନାହିଁ? ଏଇଟା କ'ଣ ଯେ ଦାନର ଗୃହୀତ, ଦାନ ମାନେ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାର ହେଉନଥିଲେ ସମ୍ପ୍ରଦାନ କାରକ ହେବ ନାହିଁ। ମାନେ କ'ଣ ହେଲା ଯେ ଏଇ ଯେଉଁ ଦେବାର, ଏଇ ଦେଖୁଛନ୍ତି ଦେବାର ଦିଆ ନା ନାହିଁ, ଦେବାର କ୍ରିୟା ପ୍ରୟୋଗରେ ହୋଇଥିଲେ ମଧ୍ୟ ଦାନ ଅର୍ଥ ବୁଝାଉଛି ଏଇଟା ନାଇଁ ନା? ସେଇଥିପାଇଁ ଏଠି କ'ଣ ହେବ ଯେ ଆପଣଙ୍କର ସମ୍ପ୍ରଦାନ କାରକ ହେବ ନାହିଁ। ୟାର ରାଇଟ୍ ଆନ୍ସର ଆପଣ କ'ଣ ଯେ କର୍ମକାରକ ହେଇଯିବ। ବୁଝିପାରିଲେ ନାହିଁ? Very very important. Okay, next ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ବିରାଡ଼ି କପାଳକୁ ଶିକା ଛିଣ୍ଡିବାର ଅର୍ଥ କ'ଣ ଲେଖ। ଅନୁକୂଳ ବିଗିଡ଼ିବା, ଇଚ୍ଛା ମତେ ସୁଯୋଗ ମିଳିବା, ଇଚ୍ଛା କରିବା, ଭୁଲେଇବା। ତ ରାଇଟ୍ ଆନ୍ସର୍ ଆପଣ କ'ଣ ଯେ ଇଚ୍ଛା ମତେ ସୁଯୋଗ ମିଳିବା। ଓକେ, ନେକ୍ସଟ ଦେଖିବା, ବଡ଼ ଦେଉଳରୁ ପଥର ଖସିଲା କେଉଁ ବିଭକ୍ତି ଲେଖ। ପ୍ରଥମା, ଦ୍ୱିତୀୟା, ଚତୁର୍ଥୀ ୟା ପଞ୍ଚମା। ତ ୟାର ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ଯେ ପଞ୍ଚମା is your right answer. ବୁଝିପାରିଲେ ନାହିଁ? କାହିଁକି ହେଇଯିବ ଦେଖନ୍ତୁ, ଏଇଟା ଅପାଦାନ କାରକରେ ପଞ୍ଚମୀ ହେଉଛି। ଆଉ ଆମେ ଜାଣିଛେ ଯେ ଅପାଦାନ ମାନେ କେଉଁ ଜାଗା, ବଡ଼ ଦେଉଳ ଜାଗା ନା ନାହିଁ, ସ୍ଥାନ ଯେଉଁଟାକି, ସେଇଥିପାଇଁ ଅପାଦାନ କାରକ ହେଇଗଲା। ଅପାଦାନରେ ଆପଣଙ୍କର ପଞ୍ଚମୀ ହେଇଗଲା। ଆମେ ଜାଣିଛେ ପଞ୍ଚମୀରେ କ'ଣ କ'ଣ ହେଉଛି? ରୁ ଠା ରୁ ରୁ ଠୁ ଠୁ ଏସବୁ ରହୁଛି ନା ନାହିଁ? ଏସବୁ ରହୁଛି, ହୁଁ ଏସବୁ ରହୁଛି। ସେଥିପାଇଁ ଆପଣଙ୍କର କ'ଣ ହେଲା ଯେ ଆପଣଙ୍କର ଅପାଦାନରେ ପଞ୍ଚମୀ ହେଇଯିବ। D is your right answer ହେଇଗଲା। ଓକେ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ସ୍ୱଚ୍ଛର ସନ୍ଧି ବିଚ୍ଛେଦ କର। ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସ୍ୱଚ୍ଛର ମାନେ ସନ୍ଧି ବିଚ୍ଛେଦ କେମିତି ହେବ? ସ୍ୱ ଅଚ୍, ସ ଅଚ୍, ସୁ ଅଛ ନା ସ ଉ ଅଛ। ତ ସୁ ଅଛ ହେଇଯିବ right answer, C is right answer ହେଇଯିବ। ଓକେ, ସୁଖ ଦୁଃଖ କେଉଁ ସମାସ ଚିହ୍ନ କର? ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ୟା ଫିର କର୍ମଧାରୟ। ତ ଏଇଟା ହେଇଗଲା ଆପଣଙ୍କର 33, ଏଇଟା 33, sorry, okay, 33 is your right answer ହେଇଗଲା। ତ ଆପଣ ରାଇଟ୍ ଆନ୍ସର୍ ଆପଣ କ'ଣ ଯିବେ? ଦ୍ୱନ୍ଦ୍ୱ। ସୁଖ ଓ ଦୁଃଖ ଅଲଗା ଅଲଗା ନା ନାହିଁ? ସୁଖ ଗୋଟେ, ଦୁଃଖ ଗୋଟେ, ଅଲଗା ହେଇଗଲା। ଦ୍ୱିଗୁ ମୁଁ ବାରମ୍ବାର କହିଛି, ଯେଉଁଠି ଆପଣଙ୍କର ସଂଖ୍ୟା ହେଇଥିବ, ସେଇଥିପାଇଁ ଆପଣ ଦ୍ୱିଗୁ। ଏଠି ତ ସଂଖ୍ୟା ନାହିଁ ନା, ସେଇଥିପାଇଁ ଆପଣଙ୍କର ଦ୍ୱିଗୁ କଟିଲା। ଦ୍ୱନ୍ଦ୍ୱ କ'ଣ? ମୁଁ ବାରମ୍ବାର କହିଛି, ମାନେ ଏକଦମ ଅଲଗା ଅଲଗାକୁ ଅର୍ଥ ପ୍ରାଧାନ୍ୟ ଦେଉଥିବ। ସୁଖ ଗୋଟେ, ଦୁଃଖ, ସୁଖ ଓ ଦୁଃଖ, ତାକୁ ସୁଖ ଦୁଃଖ କୁହାଯିବ। ସେଇଥିପାଇଁ ଦ୍ୱନ୍ଦ୍ୱ ହେଇଯିବ ରାଇଟ୍ ଆନ୍ସର୍ ହେଇଗଲା। ଓକେ, ତୁମେ ଯଦି କହିବ ତେବେ ମୁଁ ତୁମ ସହିତ ଯିବି, କେଉଁ ପ୍ରକାର ବାକ୍ୟ ଲେଖ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଏ ଭାବସୂଚକ ବାକ୍ୟ। ରାଇଟ୍ ଆନ୍ସର୍ ଯିବ ଆପଣଙ୍କର କ'ଣ ଅଛି? ଜଟିଳ ବାକ୍ୟ। କାହିଁକି? ମୁଁ କହିଛି ଯଦି ତେବେ, ତୁମେ ଯଦି କହିବ, ଯଦି ତେବେ ମୁଁ ଯିବି, ଯଦି ତେବେ ଏସବୁ ଅଛି, ତାର କ'ଣ ହେବ? କ'ଣ ହେବ ତାର ଯେ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ଯେ ଜଟିଳ ବାକ୍ୟ ହେଇଯିବ। ଓକେ, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? କୂଳର ସମୀପକୁ ଡ୍ୟାସ୍ କୁହାଯାଏ। ଏଇଟା ଏକ ବାକ୍ୟର ମାନେ ଏକ ବାକ୍ୟରେ ଲେଖ। ଉପକୂଳ, ସମକୂଳ, ପାଖକୂଳ ୟା ଅକୂଳ। ତ ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ଉପକୂଳ ବୋଲି କହି, ସମକୂଳ କହିବେନି। ଓକେ, ଉପକୂଳ ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ। ଓକେ, ଏଇଟା ଥିଲା ଆପଣଙ୍କର 35ରୁ 35, ଟିକେ ମଡରେଟ୍ କ୍ୱେଶ୍ଚନ୍ ନେଇଥିଲି। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ପ୍ଲିଜ୍ ପ୍ଲିଜ୍ ଏ ଚ୍ୟାନେଲକୁ ଏଗେନ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ କମେଣ୍ଟ କରିକି କୁହନ୍ତୁ ଏଇ ଯେଉଁ ମକ୍ରେ ଆପଣ କେତେଟା ଆଟେଣ୍ଡ କରିପାରିଲେ। ଓକେ, ଏଗେନ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ନାହାନ୍ତି, ମୁଁ ଏଇଟାର PDF ସେଠି ପକାଇଦେବି ଏବଂ ଆନ୍ସର୍ କି ମଧ୍ୟ ସେଠି ପକାଇଦେବି, ସୋ that ଆପଣଙ୍କୁ ବହୁତ ହେଲ୍ପ ଆସିବ। ଆପଣ ନିଜେ ଚେକ୍ କରିପାରିବେ କେତେଟା ଆଟେଣ୍ଡ କରିଛନ୍ତି। ଏବଂ ମାନେ ଇନ୍ ଫ୍ୟୁଚର ମୁଁ ୟା ପୂର୍ବରୁ ମଧ୍ୟ ତିନି ଚାରିଟା ମକ୍ ପକାଇଛି, 180 question complete, 180 କୋଶ୍ଚିନ୍ର ତାର ମଧ୍ୟ PDF ମୁଁ ସୈନିକ ଲିଏ ସଂଘର୍ଷ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପକାଇଛି। ଆପଣମାନେ ଯଦି ଯାଇନି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ। ଯେଉଁ ଥର୍ଡ଼ ବାଲା ମକ୍, ତାର ମୁଁ ଆନ୍ସର୍ କି ମଧ୍ୟ ପକାଇଛି। ଆପଣ ନିଜେ ଦେଖି ଚେକ୍ କରନ୍ତୁ ଏବଂ ନିଜେ ଆନ୍ସର୍ ମଧ୍ୟ ଚେକ୍ କରିକି ଟାଲି କରନ୍ତୁ, ଆପଣଙ୍କର କେତେଟା ମାନେ ଆନ୍ସର୍ ଆସିଛି, କେତେ ମାର୍କ ଆସିଛି। ଓକେ, ଏବଂ ମୁଁ କମ୍ପ୍ଲିଟ୍ ଯେତିକି ଏପର୍ଯ୍ୟନ୍ତ ପଢ଼େଇଛି, ସବୁଯାକର ମୁଁ କ'ଣ ପ୍ଲେଲିଷ୍ଟ ବନେଇ ଦେଇଛି। ଆପଣ ଯାଇକି ପ୍ଲିଜ୍ ଯଦି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ଆସିବ। ଓକେ, ଆଉ 2-3 ଡେଜ୍ ରହିଲା। ସ୍ପିଡ଼ ସ୍ପିଡ଼ ଆପଣ କ'ଣ କରନ୍ତୁ, ଜଲ୍ଦି ଜଲ୍ଦି ଆପଣ କ'ଣ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଯେତିକି ଆପଣଙ୍କର ଅଛି ସବୁଯାକ ରିଭିଜନ୍ କରିନିଅନ୍ତୁ। ଓକେ, thank you, Jay Hind.